ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା। ଆଜ ଲେଫ୍ରିପଡ଼ା ବ୍ଲକକେ ଆଇଛୁଁ ଆଉ ଜଣେ ଚାଷୀ ଭାଇ ବହୁତ ଆକାରରେ ଶୋରିଷ ଲଗେଇଛନ୍। ଆମେ ତାଙ୍କୁ ପଚରାମା ଆଉ ଜାନ୍ମା କି କେନ୍ତେ ଜଗା ଯିସି ଆଉ କେନ୍ତେ ବୁନା ଯିସି କି ତାର ବିଷୟରେ ନେଇ ଜାନ୍ମା। ଚାଲୁ ଭିଡ଼ିଓ କେ ଆଗେ ଦେଖମା। ଏଇ ଦାନା ଦାନା ଯୋଉ ଦିଶୁଛି, ଏଇଟାକେ ହିଁ କହନ୍ତି କ'ଣ? ଶୋରିଷ ମଞ୍ଜି। ଏଇଟା ଶୋରିଷ ମଞ୍ଜି କହନ୍ତି। ସୋରିଷରୁ ତେଲ ବାହାରେ, ଶୋରିଷ ତେଲ ଯୋଉଟାକି ଆମେ ଖାଉଁ। ବହୁତ ସୁନ୍ଦର ଶୋରିଷ ହେଇଛି, ଚାରିଆଡ଼େ ହଳଦିଆ ହଳଦିଆ ଦେଖାଯାଉଛି। ସବୁ ଶୋରିଷ ଫୁଲ ଧରଣୀ ରାଣୀ ଦେଖି ହସି ଉଠୁଛି। ସକାଳର ପହିଲେ କିରଣ ବାଜି ଶୋରିଷ ଫୁଲ ଆହୁରି ଚମକି ଉଠୁଛି। ଏହା ଦେଖି ଧରଣୀ ରାଣୀ ହସି ଉଠୁଛି। ଦେଖିଲେ ସତେ ଯେମିତି ଲାଗୁଛି ହଳଦୀ ଶାଢ଼ୀ ପିନ୍ଧି ଧରଣୀ ରାଣୀ ବିଜେ କରିଛନ୍ତି। ପ୍ରଥମତଃ ଶୋରିଷ ଲଗାଇବା ପୂର୍ବରୁ କ୍ଷେତକୁ ଭଲ ଭାବରେ ଜୋତା କୋଡ଼ା କରି ଶୋରିଷ ମଞ୍ଜି ବୁଣାଯାଏ ଆଉ ପାଣି ଦିଆଯାଏ। ଚାଷୀ ଭାଇ ଆମର ବହୁତ ସାରା ଶୋରିଷ ଜଗେଇଛନ୍ ଆଉ ଶୋରିଷ ତେଲରୁ ତେଲ ବାହାର ହେସି, ଆମେ ସମସ୍ତେ ବ୍ୟବହାର କରସୁଁ। ଚାଲୁନ୍ ଭିଡ଼ିଓ କେ ଆଗେ ଦେଖମା ଆଉ ଜାନମା କେନ୍ତେ ଲଗା ଯିସି ଆଉ କେନ୍ତେ ହସି ଯେ। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ଗଙ୍ଗାଧର ମାଝୀ।
ଏ ଗାଁଟା କାଁଟା ଏଇଟା?
ଗାଁଟା ସୁରଗୁଡ଼ା।
ସୁରଗୁଡ଼ା।
ଆଜ୍ଞା।
ଆଚ୍ଛା, ଏଇ ଶୋରିଷ ଯେନ୍ ଜଗେଇଛନ୍ କେନ୍ ପ୍ରକାର ଜଗା ଯିସି?
ଆଜ୍ଞା, ଏଇଟା ଆମେ ଭଦ ମାସେ ଦେଇଛୁଁ। ଆଉ ସେ କାଁ କହେସନ୍, ଯେତେବେଲେ ବୁନା ହେଲା, ଟ୍ରାକ୍ଟର କ୍ଷତି କଲା ବୋଲେ ସେଥି DAP potash ଟିକେ ଦିଆହେଇଛେ।
ଆଜ୍ଞା।
ଆଉ ତାର୍ ପରେ ଯେତେବେଲେ ଲଘୁଚାପର ବର୍ଷା ଟିକେ ଆସିଲା, ତାର୍ ଉପରେ ଟିକେ ୟୁରିଆ ଦିଆହେଇଛେ। ଆଉ ତାର୍ ଉପରେ ଯଦି ପୋକ୍ ଜୋକ୍ ଲାଗେ, ତାକେ ଦେଖା ରେଖା ହେସି, ଆଉ ସେଥିକେ ଆମେ ମେଡ଼ିସିନ ଦେସୁଁ।
ଆଚ୍ଛା,
ଯେନ୍ ଟାଇପ୍ର ମେଡ଼ିସିନ ଦରକାର ତାକେ ସେ ଟାଇପ୍ର, ଯେତେ କେତେବେଲେ ହରମୋନ୍ ଦରକାର, କେତେବେଲେ ସେ ବୋରନ୍ ଦରକାର, କେତେବେଲେ ସେ ମାନେ ସେ ପୋକମରା ଦରକାର, ସେଟା ସେ ହିସାବଥି ଆମେ ତାକେ ମେଣ୍ଟେନ୍ କରସୁଁ।
ହଁ, ଆଚ୍ଛା, ଆଉ ଯଦି ଆମର ଚାଷୀ ଭାଇ ମାନେ ଏଇଟା କରବାର୍ ଲାଗି ଚାହିଁବେ ହେଲେ କେନ୍ ପ୍ରକାରରେ କରବେ?
ଆଜ୍ଞା। ମାନେ ନାଇଁ, ଏତାର ଅନେକ ପ୍ରୋସିଜିଓର ଅଛେ। ମୋନେ ଟିକେ ପାଣିର ସୁବିଧା ନି ନ କହିକିନା ମୁଇଁ ଟିକେ ଏଇଟା ଏମିତି କରିଛି, ନହେଲେ ଏତାର ଆଉ ବି ପ୍ରୋସିଜିଓର ଅଛି।
ଆଚ୍ଛା, ଯଦି ସରକାର ଯଦି ସୁବିଧା କରିଦିଅନ୍ତ କିଛି ହେଲେ ଆଣିପାରିବେ, ଦେବେ, କରିପାରିବେ?
ହଁ।
ଆଚ୍ଛା, ଯେନ୍ ଟଙ୍କିଆ ଯେନ୍ ସେ ଯେନ୍ 10,000 ଟଙ୍କା ଦେଇକିରି ଯେନ୍ ବୋରୱେଲ୍ ଦିଆହେଉଛି ସରକାର, ସେଟା ଆନି କରିକି?
ହଁ, ନାଇଁ, ମୋର୍ ପାଖେ ବୋରୱେଲ୍ ଅଛି।
ଆଚ୍ଛା।
ମୋର୍ ପାଖେ ବୋରୱେଲ୍ ଅଛି, କିନ୍ତୁ ମୋ ପାଖେ କରେଣ୍ଟ ନାହିଁ।
ଆଚ୍ଛା, ମାନେ ଇଲେକ୍ଟ୍ରିକ୍ ସୁବିଧା ହେଇଗଲେ ଆରାମସେ କରିବ।
ହଁ, ମୋତେ ଯଦି ଇଲେକ୍ଟ୍ରିକ୍ ସୁବିଧା ହେଇଯିବ, ମୁଁ ଏଟାକୁ ଆଉ ଟିକେ ପ୍ରୋଗ୍ରେସ୍ କରତି।
ଆଜ୍ଞା।
ହଁ, ମୋ ପାଖରେ ଇଲେକ୍ଟ୍ରିକ୍ ନାହିଁ।
ଆଚ୍ଛା, ଏଇ ଯେ ପହଲା ତ ଜୁତା କୁଡ଼ା ହେଇକିରି ବୁନି ଦିଆଗଲା ନା ମଞ୍ଜିଟାକେ?
ଆଜ୍ଞା।
ଆଚ୍ଛା, ଆଜ୍ଞା, ଏଇ ଯେନ୍ ଶୋରିଷ କରିଛନ୍, ଏଥି ଲାଭ ଅଛି ନା କ୍ଷତି ଅଛି?
ହୁଁ। ଆଜ୍ଞା ଦେଖନ୍ତୁ, ଲାଭ କ୍ଷତି ତ ଲାଭ ବି ଅଛେ, କ୍ଷତି ବି ଅଛେ। ଯଦି ମୋର୍ ପାଖେ ୱାଟରର ସୁବିଧା ଥିଲେ ସେଥି ମୋତେ ବହୁତ ଲାଭ।
ସୁବିଧା ଥିଲେ? ଆଚ୍ଛା।
ଏଇଟା ଯେଉଁ ଯେତ୍କି ହେଇଛି, ଏହାଠୁ ଆଉ ଅଧିକ ହେବ।
ହଁ। ଆଚ୍ଛା।
ମୋତେ ଏବେ ଫୁଲ ଫୁଟୁଛି, କିନ୍ତୁ ମୁଁ ତାକୁ ଆଉ ଟିକେ ପାଣି ଦେଇପାରୁନି।
ହଁ। ଆଜ୍ଞା।
ଯଦି ପାଣି ଟିକେ ହୁଅନ୍ତା, ତାହେଲେ ମୋର ସୋରିଷ ଏଇଟା ଆଉ ଟିକେ ଟିକେ ହାଇଟ୍ ହୁଅନ୍ତା ଏଇଟା।
ଆଚ୍ଛା। ଆଚ୍ଛା। ତ ଆଜ୍ଞା, ଏଇଟା ତମେ କାଁଥି ହଲ୍ ଫଲ୍ କରୁଛ ଏଇଟା?
ଆଜ୍ଞା, ଆମେ ଇଏ ଟ୍ରାକ୍ଟର ଭଡ଼ା ନେଇକିନା।
ଆଚ୍ଛା, ଭଡ଼ା ନେଇକିରି କରୁଛନ୍?
ହଁ।
ତ ତାକେ ଜୁତା କୁଡ଼ା କରି ସେ ଖତ ସାର ଦେଇକିନା ସେ ଯାହା ବି ଅଛି।
ଆଚ୍ଛା।
ହଁ।
ଏଇଠି କାଁ କାଁ ସାର ଦିଆହେଇଛେ?
ଏଥି DAP, potash, ଆଉ ସେ ଯେତେବେଲେ ଆମର ଲଘୁଚାପ ବର୍ଷା ଟିକେ ହେଲା, ହେତ୍କି ବେଲେ ଟିକେ ୟୁରିଆ ଦିଆହେଇଛି।
ଆଚ୍ଛା, ତ ଆଜ୍ଞା ନାଁଟା ଆଉ ଘେ କହିଦିଅନ୍ତୁ ଆମର।
ଗଙ୍ଗାଧର ମାଝୀ, 8 ପୋଷ୍ଟ ସୁରଗୁଡ଼ା, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ଠିକ୍ ଅଛି ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଆମର ଭିଡ଼ିଓ ଯଦି ନୂଆ ଦେଖୁଛନ୍ ହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍।